ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଦେହ ଘୋଷଣା କରାଗଲାଣି ଭର୍ତ୍ତୃହରି ମହତାବଙ୍କୁ ନେଇକି ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାଣି ତ ପ୍ରଶ୍ନ ସେଇଥିପାଇଁ।
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ,
କୋଉଠି ଥିଲେ ପିନାକୀ? ଅନେକ କୋଳାହଳ ଭିତରେ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ ଦଳମତ ନିର୍ବିଶେଷରେ। ଗୋଟିଏ ମଞ୍ଚ ମଧ୍ୟ ଗଢ଼ାଯାଇଛି, ତାହା ଆଜି 36 ବର୍ଷରେ ପହଞ୍ଚିଛି। ସେ ହେଉଛି ବଡ଼ କଥା ଯେ ଆମେ ଆମର ଦାବି ସମ୍ପର୍କରେ ଯେତେ ପରିମାଣରେ ସଚେତନ, କର୍ତ୍ତବ୍ୟ ସମ୍ପର୍କରେ ସେତେ ସଚେତନ ନୁହଁ ଏବଂ ଏହି ପ୍ରକାରର ମଞ୍ଚ ଜରିଆରେ ଆମେ ଆମର କର୍ତ୍ତବ୍ୟ ଅଙ୍ଗୀକାର କରୁଛୁ।
ଆଉ ଗୋଟେ କଥା ହେଉଛି, ରାଜନୈତିକ ଦୃଶ୍ୟପଟ ଯାହା, ତାକୁ ନେଇକି ଆପଣ ନ ଯିବା ଯେଉଁ ହେଇଥିଲା ପ୍ରତିଷ୍ଠା ଦିବସରେ ନ ଯିବା, ତାକୁ ନେଇକି ଭିନ୍ନ ଭିନ୍ନ ଗୋଟେ ଚର୍ଚ୍ଚା ହେଉଛି କଟକଠୁ ଦିଲ୍ଲୀ ଯାଏ। ବାସ୍ତବିକ କ'ଣ ଆଗାମୀ ନିର୍ବାଚନ ଜଲ୍ଦି ହେବ ବୋଲି କୁହାଯାଉଛି?
ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ।
ଚାରୋଟି ରାଜ୍ୟ ରାଜନୀତିକୁ ନେଇକି ସାର୍ ପ୍ରସଙ୍ଗ କ'ଣ?
ଭିନ୍ନ ଚର୍ଚ୍ଚା ହେଉଛି ଯେ କାହିଁକି ଆପଣ ପ୍ରତିଷ୍ଠା ଦିବସ ପୁରୀ କାର୍ଯ୍ୟକ୍ରମକୁ ଗଲେନି, ଭିନ୍ନ ଚର୍ଚ୍ଚା ହେଉଛି ସବୁ।
ସାର୍, ଆପଣ ଦକ୍ଷ ପାର୍ଲାମେଣ୍ଟାରିଆନ, ସବୁବେଳେ ସବୁଠି ପ୍ରଶଂସିତ, ରାଜ୍ୟ କଥା ଉଠେଇବା, ଦେଶ କଥା ଉଠେଇବା, କିନ୍ତୁ ଆପଣ ଗୋଟେ
ଆମେ ଦେଖୁ ଓଡ଼ିଶା ସ୍ୱାର୍ଥ କ୍ଷେତ୍ରରେ ଆପଣ
ଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ ହିସାବରେ ଆପଣଙ୍କୁ ଆୱାର୍ଡ ବି ମିଳୁଛି।
ଶିଖୁଛନ୍ତି ସମସ୍ତେ, ତା ସତ୍ତ୍ୱେ ବି ଗୋଟେ ଏଭଳି ସ୍ଥିତି ଏବଂ ଆପଣ କହୁଛନ୍ତି ଚାରୋଟି ପ୍ରସଙ୍ଗ କହିବେ, କିନ୍ତୁ ଏବେ ନୁହେଁ। ବାସ୍ତବିକ କ'ଣ?
ସଂଗଠନ ନେଇ କହିବେ ସାର୍, ସଂଗଠନକୁ ନେଇକି ସାର୍ କହିବେ।
ଅଛି। ଦେଖା ହବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା, ଗପ ପଢିଛନ୍ତି? ଦେଖା ହେଲେ କହିବି ସେ କଥା।
ସାର୍, କେବେ ଦେଖା ହବ ସେଦିନ ଆସିବ କେବେ?
ସାର୍, ସଂଗଠନ
ସାର୍, କେବେ ଦେଖା ହବ?
ସାର୍, କେବେ କାହା ସହିତ ଦେଖା ହବ?
ସାର୍, ଆଗକୁ ଆପଣ ନିର୍ବାଚନ ଲଢିବେ ସାର୍?
କେବେ କାହା ସହିତ ଦେଖା ହବ?
ଆଗକୁ 2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍, ଲଢିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ତାହେଲେ କୋଉଥିରୁ ଲଢିବେ? ମାନେ ଯୋଉ
ସାର୍, ନବୀନ 100 ବର୍ଷ ଶାସନ କରିବେ ବର୍ତ୍ତମାନ।
ସାର୍, ହଠାତ୍
ତାଙ୍କର ନବୀନ ଯୋଉ କଥାଟି କହିଛନ୍ତି, ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃତ୍ୱ।
ଭର୍ତ୍ତୃହରି ମହତାବ ବି ଅପରାଜିତ ଏଥରକ 24ରେ କଣ?
ସେ କଥା ସେ କଥା ନୁହେଁ।
ନାଇଁ, 24ରେ କଣ ସାର୍? ଆମେ ଦେଖୁଛୁ ଆମ
ସେ କଥା ଆଗାମୀ ଦିନ କାହିଁ? ସେ 2014 ମସିହାରୁ କଣ, 2019ରେ ତ 4 ଲକ୍ଷ ଭୋଟ ପାଇଛି। ତେଣୁ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ସାର୍, 2023 ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭାବୁଛନ୍ତି?
24।
24।
ସାର୍, ଆପଣ କହିଲେ ସେ ଯୋଉ
ସାର୍, ହଠାତ୍ ଭର୍ତ୍ତୃହରି ମହତାବ ବିଜେଡି ପାଖରୁ ଦୂରେଇ ଯାଉଛନ୍ତି ନା?
ଆପଣ ଚଷମା ପିନ୍ଧୁଛନ୍ତି, ଆଖି ଆଗରେ କାଚ ଅଛି, ସେଥିପାଇଁ ଏକଥା କହୁଛନ୍ତି।
ପ୍ରତିଷ୍ଠା ଦିବସରେ ଆପଣଙ୍କୁ ନେଇ ଚର୍ଚ୍ଚା ଯୋଉ କଥା।
ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଦେହ ଘୋଷଣା କରାଗଲାଣି ଭର୍ତ୍ତୃହରି ମହତାବଙ୍କୁ ନେଇକି ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାଣି ତ ପ୍ରଶ୍ନ ସେଇଥିପାଇଁ।
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ,
କୋଉଠି ଥିଲେ ପିନାକୀ?
ବହୁତ କିଛି ସାର୍ ଆଗକୁ କହିବେ ଆପଣ?
କେବେ କାହା ସହିତ ଦେଖା ହବ ଯୋଉ କଥା କହିଲେ ସେ ଗପର ମର୍ମ
ଦେଖା ହେଲେ କହିବି, ଆପଣମାନଙ୍କ ସହିତ ଦେଖା ହେଲେ।
ସାର୍, ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି କି ଦଳ?
ବରିଷ୍ଠକୁ ଅଣଦେଖା କରାଯାଉଛି କି ସାର୍?
ନାଇଁ, ସେମିତି ନୁହେଁ।